ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ମାମୁନି ଏଣ୍ଡ ମାମା। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ଆପଣମାନେ ଭାବୁଥିବେ ମୁଁ ଏତେ ଲୁଗା କ'ଣ ମାନେ କ'ଣ ସବୁ କରୁଛି, କାହିଁକିନା ଏଇଟା ବି ଆପଣ ଭାଇ ଦେଖି ବି ପାରୁଥିବେ ମୁଁ ସଫା କରୁଛି। କାରଣ ଆମର ଆଜି ଡ୍ୟୁଟିରେ ଅଫ୍ ଥିଲା। ଗୋଟେ ମାନେ ମାସେ ହେଲା ଆମର ଓଭର ଡ୍ୟୁଟି ଚାଲିଥିଲା, ସେଥିଲାଗି ଆମକୁ ଅଫ୍ ଦେଇନଥିଲେ। ଆଜି ମୋତେ ଅଫ୍ ଦେଇଥିଲେ, ସେଥିଲାଗି ମୁଁ ଭାବିଲି ସବୁ ଡ୍ରେସ୍ ଗୁଡ଼ା ସଫା କରିଦେବି। ମୁଁ ଏମିତି ବି ଗାଧୋଇଲା ବେଳେ ସବୁବେଳେ ସଫା କରିଦିଏ, କିନ୍ତୁ ଗାଧୋଇଲା ବେଳେ ଟିକେ ତରବରରେ ମର୍ଣ୍ଣିଂ ଡ୍ୟୁଟି ଥାଏ, ଏଣେ ଓଭର ଡ୍ୟୁଟି ଥାଏ, ମର୍ଣ୍ଣିଂ ଇଭିନିଂ କରୁଥିଲି, ସେଥିଲାଗି ମୋତେ ଟିକେ ଭଲ ଲାଗୁନଥିଲା। ମୁଁ କହିଲି ଆଜି ଯେହେତୁ ମୁଁ ରହିଛି, ସବୁ ଡ୍ରେସ୍ ଯାକ ସଫା କରିଦେଲି। ଆଉ ଆମ ଝିଅ ଏଇସବୁ ଭିଡ଼ିଓ ବନେଇଥିଲା, ଯଦି ବନେଇଥିଲା କହିଲା ମୁଁ ଏଇ ଭିଡ଼ିଓ ଗୁଡ଼ାକ ସବୁ ମମି ପାଖକୁ ସେୟାର କରିବି, ଆଉ ଗୋଟିଏ ଦିନ ତୁ କେତେ ସଫା କରୁଛୁ, ଏଣେ ପୁଣି ବାଥରୁମ୍ରେ ନ କରି ଛାତ ଉପରେ କରୁଛୁ। ଫାଇନାଲି ସେଦିନ ବହୁତ ଜୋରରେ ଶୀତ ଲାଗୁଥିଲା, ସେଥିଲାଗି ମୁଁ କହିଲି ବାଥରୁମ୍ରେ ଯାଇ ସଫା କରିବା ଅପେକ୍ଷା ଛାତ ଉପରେ ତ ଖରା ପଡ଼ିଛି, ଟ୍ୟାପ୍ ଲଗେଇଦେଲି, ପାଣି ପାଇପ୍ ଲଗେଇ ଦେଇକି ମୁଁ ଏଇଠି ମୁଁ ସଫା କରିବି। ଆଉ ଦୁଇରେ ହେଉଛି ମୁଁ ଯେଉଁ ସଫା କରେ ସବୁ, କିନ୍ତୁ ହାତରେ କିଛି ସଫା କରେ ନାହିଁ, କାହିଁକିନା ମୋର ହାତରେ ନଖ ଭାଙ୍ଗିଯିବ ଡରିକି ମୁଁ କୌଣସି ଡ୍ରେସ୍ ହାତରେ ସଫା ନାହିଁ। ସବୁ ସଫା ତ ଅଲରେଡ଼ି ଥିଲା, ଏମିତି ମନ ବୁଝିବା ପାଇଁ ସଫା କରିଥିଲି। ତାପରେ ସବୁ ଗୋଡ଼ରେ ସଫା କରେ, ଆଉ କିଛି ହାତରେ ବି କରିଦେଇଥିଲି। ସେ ଯେତେବେଳେ ଭିଡ଼ିଓ, ସେଥିଲାଗି ମୁଁ ଭାବିଲି କିଛି ସେ ତ ଅଲରେଡ଼ି ଭିଡ଼ିଓ ଅଧାଟା ବନେଇ ଦେଇଛି, ଆଉ ସେଥିଲାଗି ମୁଁ କିଛି କହିଲି କି ଆଉ ଆପଣମାନଙ୍କ ପାଖରେ ସେୟାର କରିଦେବା, କାହିଁକିନା ବହୁତ ଦିନ ହେଲା ବ୍ଲଗ୍ ବି ଆପଣମାନଙ୍କ ପାଖକୁ ଦେଇନଥିଲି, ସେଥିଲାଗି ଟାଇମ୍ ହେଉନଥିଲା। ଡ୍ୟୁଟି ତ ସବୁବେଳେ କଣ୍ଟିନ୍ୟୁଅସ୍ଲି ଯାଇଥିଲି, ଆଉ ଟାଇମ୍ ହେଉନଥିଲା, ସେଥିଲାଗି ମୁଁ ଦେଇପାରିନଥିଲି। ସରି। ଭିଡ଼ିଓ ଦେଖନ୍ତୁ, ମଜା ନିଅନ୍ତୁ। ଏଇଠି ମୁଁ ସବା ଶେଷରେ ବେଡ଼ସିଟ୍ଟାକୁ ସଫା କଲି, କାହିଁକିନା ସବୁ ଡ୍ରେସ୍ ସଫା କରିସାରିଲା ପରେ ଡ୍ରେସ୍ ଗୁଡ଼ାକୁ ଭଲ କେୟାରଫୁଲି ସଫା କଲି, ଆଉ କିନ୍ତୁ ବେଡ଼ସିଟ୍ଟାକୁ ମନ ଇଚ୍ଛା ଗୋଡ଼ରେ ଦଳିଦେଲି। ଯେତିକି ରାଗ ଥିଲା ସବୁ ଆମ ଝିଅ ଗୋଟେ କହିଲି ଡ୍ରେସ୍ ଟିକେ ଧୋଇ ମାନେ ଶୁଖେଇ ଦେ, ମୁଁ ଧୋଇ ଦେଉଛି, ଟୋଟାଲି ଧୋଇଲା ନାହିଁ, ମାନେ ଛୁଇଁଲା ବି ନାହିଁ। ଭଏସ୍ କାଟି ଦେଇଛି, ମାନେ ଖାଲି କାଟରୁ ମାଟରୁ କାଟରୁ ମାଟରୁ ଆମ ଦୁଇ ଜଣଙ୍କର ଝଗଡ଼ା ଚାଲିଥାଏ। ଆଉ ମୁଁ ବ୍ଲୁଟୁଥ୍ରେ କଥା ହେଉଥିଲି, ମୋ ବୋଉ ସାଙ୍ଗରେ ଏଇ ବିଷୟରେ କମ୍ପ୍ଲେନ୍ କରୁଥିଲି, ଦେଖ ତୋ ଝିଅ ମୋତେ ଖଟଉଛି, ତୁ ମାନେ ସେ ଏମିତି ମୋତେ କିଛି ଗୋଟେ କାମରେ ହେଲ୍ପ କରୁନି। ଆଉ ସିଏ ସବୁ ମାନେ ବ୍ଲୁଟୁଥ୍ରେ କଥା ହେଉଥିଲି, ଫୋନ୍ଟା ଥୋଇଥିଲି, କାହିଁକିନା ସିଏ ସେଇଠୁ ଭିଡ଼ିଓ ବନେଇ ରଖିଥିଲା। ତାପରେ ମୁଁ ଯେତେବେଳେ ଜାଣିଲି, ମୁଁ ଟିକେ ସେଇଠି ନେଇ ମୁଁ ଦେଖେଇଦେଲି। ଭାବିଲି ସେ ବନେଇଛି ଏମିତି ନର୍ମାଲି ଆରମ୍ଭ କରିଛି, ଦେଖିଲା ବେଳକୁ ସେ ବହୁତ ସାରା ମାନେ ବହୁତ 2 ମିନିଟ୍ର ଅଲରେଡ଼ି ଭିଡ଼ିଓ ବନେଇ ସାରିଥିଲା। ତାପରେ ଏଇଠି ସବୁ ଡ୍ରେସ୍ ଗୁଡ଼ା ଅଧା ଶୁଖାଉ ଦେଉଛି, ନ ଶୁଖେଇଲେ ହେବ କେମିତି? ଶୁଖେଇଗଲେ ବି ବହୁତ ହଇରାଣ ହେଲି, ସବୁ ଡ୍ରେସ୍ ଜାଗା ଧଇଲାନି, ତାପରେ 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 ଶୁଖେଇବାକୁ ପଡ଼ିଲା। ଆଉ ବେଡ଼ସିଟ୍ ବି ଶୁଖେଇଲି, ଏମିତି ବେଡ଼ସିଟ୍ ତିନିଟା ସଫା କରିଥିଲି। ଡ୍ରେସ୍ ତ ସବୁ ସଫା କଲି, ଆଉ କ'ଣ କରିବା, ଯେହେତୁ ରହିଛି ସଫା କରିବାକୁ ପଡ଼ିବ, ନହେଲେ ତ ଛୁଟି ନଥିଲା, ଓଭର ଡ୍ୟୁଟି ଚାଲିଥିଲା, ଆଉ କ'ଣ କରିବା। ସକାଳୁ ଖାଇଦେଇକି ଆଗେ ଖାଇଦେଇକି ସଫା କଲି ମୁଁ, ନହେଲେ ମୁଁ କହିଲି ମୁଁ କାମ କରିପାରିବିନି। ଯେତିକି ଡ୍ରେସ୍ ଥିଲା ସବୁ ସଫା କରିଦେଲି, ମନଟା ଖୁସି ହେଇଗଲା। ଏମିତିକି ଆପ୍ରନ୍ ବି ୟୁନିଫର୍ମଟା ବି ସଫା କରିନଥିଲି, ତାକୁ ବି ସଫା କଲି, କାହିଁକିନା ୟୁନିଫର୍ମ ତ ବହୁତ କମ୍ ପିନ୍ଧାଯାଏ। ତାପରେ ଏବେ ଆସିକି ହେଇଯାଇଥିଲା ରାତି 8ଟା ପାଖାପାଖି। ଆମେ ସବୁବେଳେ ପରିବା ଗୋଟେ ମାର୍କେଟ ଯାଉ ଆଣିବା ପାଇଁ, ସେଇଠି ଆମେ ଝିଅର ମୋର ଦୁଇ ଜଣ ସେମ୍ ଟାଇମ୍ରେ ହିଁ ଯାଇଥିଲୁ। ଯେତେବେଳେ ପରିବା ଆଣିଲୁ, ତା ସାଙ୍ଗରେ ବି ବହୁତ ବହୁତ ଶୁଖୁଆ ଆମେ ଦେଖିଲୁ।
ପରିବା କଣ ନବା?
ମୋର ହେଉଛି ଫେଭରେଟ୍ ହେଉଛି ୱିକନେସ୍ ମୋର ନନଭେଜ୍, ବହୁତ ନନଭେଜ୍ ଖାଏ। ଶୁଖୁଆ ମୋର ବହୁତ ଫେଭରେଟ୍। ଶୁଖୁଆ ପାଇଁ ଯାଇକି ମୁଁ ପଡ଼ିଗଲି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓ, ଦେଖିଲେ ବି ଜାଣିପାରିବେ। ଅନ୍ଧାର ହେଇଥିଲା। ଆମ ଝିଅ କହିଲା ମୁଁ ଟୋଟାଲି ଆଣିବାକୁ ଯିବିନି। ମୁଁ ଠିକ୍ ଅଛି, ମୁଁ ଯାଉଛି ଆଣିବାକୁ ଯିବି। ଶୁଖୁଆ ଏଇଠୁ ନେଇକି ଗଲାବେଳେ ପଡ଼ିଗଲି କାଚିକିନା। ଆଳୁ
ଖାଇଲା ଭଳିଆ ବସିଯାଇଛି।
ବହୁତ ସମୟ ଲାଗିଯାଇଥାନ୍ତା।
ଏଇ ଛୋଟ ଆଳୁ ବାଛି।
ପଳେଇ ଆସିଲୁ ଦୁଇ ଭଉଣୀ ଯାକ। ଆଉ
ଖାଲି ଶୁଖୁଆ ନେଇକି ପଳେଇଲା। ଆମ ଝିଅ କାଟ କାଟ ହଉଥିଲା, ନେଇକି ପଳେଇଲି। ମୋତେ ଭଲ ଲାଗେ ଖାଇବାକୁ, କ'ଣ ହେଲା କିନା ସଜାଇଛି, ମୁଁ ପଡ଼ିଗଲି, ମୋ ଗୋଡ଼ ଛିଡ଼ିଗଲା।
ମୋବାଇଲ ବନ୍ଦ କରି ଆଗକୁ ଗଲେ ଛୁଟି ହେଇଯିବ ନା?
ହଁ, ତ ପଡ଼ି ଯାଇଥିଲି। ମୋ କୁହ ନାହିଁ, ମୋ ନଖ ବାଜିକି ମୋ ଗୋଡ଼ ଖଣ୍ଡିଆ ହେଇଗଲା। ମୋ ଗୋଡ଼ ଗୁଡ଼ା ଭୂତ ଗୋଡ଼ ଭଳିଆ ହେଇଛି। ମୋ ଗୋଡ଼ ଗୁଡ଼ା ଭୂତ ଗୋଡ଼ ଭଳିଆ ହେଇଛି।
ମୋର ତ
ଆଳୁ ଧୂଳି ହେଇକି।